ସମୟକ୍ରମେ ଆମେ ଜାଣିଛୁ କି ପଥର ବି କ୍ଷୟ ହୁଏ। ବହୁତ ବର୍ଷ ଧରି ଯେଉଁ ପଥର ଗୁଡ଼ିକ ଥାଏ, ଧୀରେ ଧୀରେ ତାହା କ୍ଷୟ ହୋଇଥାଏ। କିନ୍ତୁ ରୋମାନିଆରେ ଏମିତି ଏକ ପଥର ଦେଖିବାକୁ ମିଳେ, ଯାହାକି କ୍ଷୟ ହେଉନି, ବରଂ ଏହା ବଢ଼ୁଛି। ଆଉ ଏଇ ପଥର ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ମଧ୍ୟ ଦେଖିବାକୁ। ଏଇ ପଥରର ଆକୃତି ଯଦି ଆପଣ ଦେଖିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଲାଗିବ। ତେବେ ଯେମିତି ଆମେ ରୋମାନିଆର ଏଇ ପଥର ଗୁଡ଼ିକ କଥା କହୁଥିଲୁ, ରୋମାନିଆର ଏଇ ଯେଉଁ ଭିନ୍ନ ଭିନ୍ନ ଆକୃତିର ପଥର ଆପଣ ଦେଖୁଛନ୍ତି, ଏଇ ପଥର ଗୁଡ଼ିକ ପ୍ରାୟ 60 ଲକ୍ଷ ବର୍ଷର ପୁରୁଣା। ରୋମାନିଆର ଅଧିକାଂଶ ସ୍ଥାନରେ ଏଭଳି ପଥର ଦେଖିବାକୁ ମିଳେ। ଆଉ ଯାହାକି ସ୍ଥାନୀୟ ଲୋକମାନେ କହନ୍ତି, ଫୋଟକା ଭଳି ଦେଖିବାକୁ ଏ ପଥର ଗୁଡ଼ିକ ପ୍ରତି 1000 ବର୍ଷରେ 2 ଇଞ୍ଚ ପର୍ଯ୍ୟନ୍ତ ବଢ଼ିଥାନ୍ତି। ଆଉ କେହି କେହି ଏହା ବି ଦାବି କରନ୍ତି କି ପ୍ରତି 1200 ବର୍ଷରେ 4ରୁ 5 ସେଣ୍ଟିମିଟର ବଢ଼ିଥାଏ ଏହିସବୁ ପଥର। ତେବେ ଏକଥା ଶୁଣିବା ପରେ ମନକୁ ପ୍ରଶ୍ନ ଆସେ ଯେ କ'ଣ ଏହିସବୁ ପଥର ଜୀବନ୍ତ? ଯଦିଓ ଏହାକୁ ନେଇକି ବୈଜ୍ଞାନିକମାନେ ତାଙ୍କର ଗବେଷଣା ଜାରି ରଖିଛନ୍ତି ବା ଏହାକୁ ନେଇ ଗବେଷଣା ଜାରି ରହିଛି, କିନ୍ତୁ ସ୍ଥାନୀୟ ଲୋକମାନେ ଦାବି କରନ୍ତି ଯେ ଏହି ପଥର ଗୁଡ଼ିକ ହେଉଛି ଜୀବନ୍ତ। ରୋମାନିଆରେ ଏ ପଥର ଗୁଡ଼ିକୁ ଟ୍ରୋଭାଣ୍ଟ କୁହାଯାଏ, ଯାହାର ଅର୍ଥ ହେଉଛି କି ସିମେଣ୍ଟ ସାହାଯ୍ୟରେ ଯୋଡ଼ା ବାଲୁକା କଣି। ତେବେ ଏସବୁ ଭିତରେ ଯାହା ଏଇ ଭିନ୍ନ ଧରଣର ଅସଂଖ୍ୟ ପଥର ରୋମାନିଆର ଗୋଟିଏ ଛୋଟିଆ ଗାଁ କଷ୍ଟେଷ୍ଟି, ସେଠି ଦେଖିବାକୁ ମିଳେ। ରୋମାନିଆର ରାଜଧାନୀ ବୁଖାରେଷ୍ଟଠୁ ପ୍ରାୟ 80 କିଲୋମିଟର ଦୂରରେ ରହିଛି ଏ ଗାଁଟି। ଆଉ ଏଇ ଗାଁ ସମେତ ରୋମାନିଆର ଆହୁରି 20ଟି ସ୍ଥାନରେ ଏହି ପଥର ସବୁ ଦେଖିବାକୁ ମିଳେ। ଯଦିଓ ଏହାକୁ ନେଇକି ବର୍ତ୍ତମାନ ସମୟରେ ଅଧିକ ପରୀକ୍ଷା ନିରୀକ୍ଷା କରାଯାଉଛି, ତେବେ ଏହା ପଛରେ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ଯେମିତିକି ମାଟିରୁ ଏଗୁଡ଼ିକର ଯେହେତୁ ଉତ୍ପତ୍ତି ହୋଇନାହିଁ, ଆଉ ପ୍ରାକୃତିକ କାରଣରୁ ବିଭିନ୍ନ ଭୌଗୋଳିକ କାଳଖଣ୍ଡ ମଧ୍ୟରେ ପଥର ଗୁଡ଼ିକର ସୃଷ୍ଟି ହୋଇଛି, ସେଥିପାଇଁ ହୁଏତ ଏ ପଥର ଗୁଡ଼ିକ ଏମିତି ବଢ଼ୁଛି ବା ଏହାର ଆକାର ମଧ୍ୟ ଏମିତି ଗୋଟିଏ ଅର୍ଦ୍ଧବୃତ୍ତାକାର ଭଳି ରହିଛି। ତେବେ ବୈଜ୍ଞାନିକଙ୍କ ଦାବି ହେଉଛି, ପ୍ରାୟ 60 ଲକ୍ଷ ବର୍ଷ ଆଗରୁ ଭୂକମ୍ପ ଯୋଗୁଁ ଏଇ ପଥର ଗୁଡ଼ିକ ତିଆରି ହୋଇଥିଲା। ଆଉ ବର୍ଷ ବର୍ଷ ଧରି ସେଗୁଡ଼ିକ ଉପରେ ଯାହାକି ବାଲି ଗୋଡ଼ିର ଗୋଟେ ଆସ୍ତରଣ ଜମି ଯାଇଥିଲା, ଆଉ ସେଗୁଡ଼ିକ ଅଠା ଭଳି ଏଇ ଚୂନ ପଥର ଆସ୍ତରଣ ଭଳି ଏ ପଥର ଉପରେ ରହିଯାଇଛି। ଆଉ ଯେହେତୁ ବର୍ଷ ବର୍ଷ ଧରି ବହୁତ ବର୍ଷା ହେଉଥିଲା ଆଉ ବାଲି ଗୋଡ଼ିର ଆସ୍ତରଣ ଜମିଥିଲା, ତ ଧୀରେ ଧୀରେ ଏଇ ପଥର ଗୁଡ଼ିକ ଉପରେ ଗୋଟେ ମୋଟା ଆସ୍ତରଣ ତିଆରି ହେଇଗଲା, ଯାହାଫଳରେ କି ଏମିତି ଭିନ୍ନ ଭିନ୍ନ ଆକୃତି ଦେଖିବାକୁ ମିଳିଛି। ଆଉ ଏଗୁଡ଼ିକ ଅଧିକ ଯେହେତୁ ତା ଉପରେ ଯେତେବେଳେ ବାରମ୍ବାର ବର୍ଷା ହେଉଛି, ତ ତାହା ଧୀରେ ଧୀରେ ଫୁଲୁଛି, ଯେଉଁଥିପାଇଁ କି ଲୋକମାନେ ଏହାକୁ ଜୀବନ୍ତ ବୋଲି କହୁଛନ୍ତି। କିନ୍ତୁ ବାସ୍ତବରେ ଏହାର ବୈଜ୍ଞାନିକ କାରଣ ଏହା ହେଇଥାଇପାରେ ବୋଲି କହୁଛନ୍ତି ଯେଉଁମାନେ ଏହାକୁ ନେଇକି ତାଙ୍କର ଗବେଷଣା ଜାରି ରଖିଛନ୍ତି। କିନ୍ତୁ ଏସବୁ ଭିତରେ ରୋମାନିଆର ଏଇ ଯେଉଁ ଗାଁ ରହିଛି, ଆଖପାଖ ଯେଉଁ ଯେଉଁ ଅଞ୍ଚଳରେ ଏଭଳି ପଥର ଦେଖାଯାଏ, ଲୋକଙ୍କର ଏବେ ମଧ୍ୟ ବିଶ୍ୱାସ ରହିଛି ଯେ ପଥର ଗୁଡ଼ିକ ଜୀବନ୍ତ ଏବଂ ଏଗୁଡ଼ିକ ବଢ଼ୁଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।